ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते राधा गोविन्द दास गोस्वामिनिति नामिने। नमस्ते प्रभुपाद देवे गौरवाणी प्रचारिणे निर्विशेष शून्यवादी ग्राम्य जन निस्तारिणे। नमो विष्णुपदाय कृष्ण प्रेष्ठाय भूतले श्रीमते भक्ति वेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्रील प्रभुपाद स्वामी की जय। जय श्रील गुरुदेव स्वामी की जय। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ। ଆଜି ଆମ୍ଭେମାନେ ଶ୍ରବଣ କରିବା ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ଏସ୍ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଜୀବନ ଚରିତର ଉପକ୍ରମ ପ୍ରସଙ୍ଗର ଅବଶିଷ୍ଟାଂଶ। ଲେଖାଲେଖି ଓ ପ୍ରଚାର କାର୍ଯ୍ୟ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଅଭୟ ପରିବାର ଓ ବ୍ୟବସାୟର ଯେଉଁ ଯତ୍ନ ନେଉଥିଲେ, ତାହା ଶିଥିଳ ହୋଇ ଆସିଲା। ଶ୍ରୀମଦ୍ ଭାଗବତମରେ ଭଗବାନ ଶ୍ରୀକୃଷ୍ଣ କହିଥିବା ଗୋଟିଏ ଶ୍ଲୋକ ତାଙ୍କ ପ୍ରତି ପ୍ରଯୁଜ୍ୟ ହେଲା ବୋଲି ସେ ଭାବିଲେ। ଶ୍ଲୋକଟିର ଅର୍ଥ ହେଲା, ମୁଁ ଯାହା ପ୍ରତି ସ୍ୱତନ୍ତ୍ର ଭାବେ କୃପା ପରବଶ ହୁଏ, ତାହାର ସମସ୍ତ ଭୌତିକ ସମ୍ପଦ ହରଣ କରିନିଏ। ବନ୍ଧୁବାନ୍ଧବ ତାଙ୍କୁ ଦରିଦ୍ର ଓ ନିଷ୍ପେଷିତ ଅବସ୍ଥାରେ ତ୍ୟାଗ କରନ୍ତି। ସେପରି ଅବସ୍ଥାରେ କୃଷ୍ଣ ତାର ଏକମାତ୍ର ସମ୍ବଳ ହୁଅନ୍ତି। ଯେତେବେଳେ ଆଲାହାବାଦରେ ଅଭୟଙ୍କର ବ୍ୟବସାୟରେ ବିପୁଳ କ୍ଷତି ହେଲା, ସେ ଲକ୍ଷ୍ନୌରେ ଗୋଟିଏ କାରଖାନା ପ୍ରତିଷ୍ଠା କରିବାକୁ ଚେଷ୍ଟା କଲେ। ପ୍ରଥମେ ପ୍ରଥମେ ଏହା ଲାଭଦାୟକ ଜଣାଗଲା, ମାତ୍ର ପରେ ପରେ ଏଥିରେ ମଧ୍ୟ କ୍ଷତି ହେଲା ଏବଂ କାରଖାନା ବନ୍ଦ କରି ଦିଆଗଲା। କଲିକତାରେ ନିଜ ସ୍ତ୍ରୀ ଓ ପିଲାଙ୍କ ଦାୟିତ୍ୱ ନେଉଥିବା ବେଳେ ପ୍ରାୟ ଅଧିକାଂଶ ସମୟରେ ସେ ସେମାନଙ୍କ ଠାରୁ ଦୂରରେ ରହୁଥିଲେ। ସେ ପୁଣି ଆଲାହାବାଦକୁ ଫେରିଗଲେ। ଏଣିକି ଔଷଧ ଓ ଚିକିତ୍ସା ସରଞ୍ଜାମ ବ୍ୟବସାୟରେ ନିଜର ଶକ୍ତି ବିନିଯୋଗ କରିବା ସେ ଧୀରେ ଧୀରେ କମାଇଦେଲେ। ପ୍ରଚାର କାର୍ଯ୍ୟ ପାଇଁ ସେ ଅଧିକ ଆଗ୍ରହୀ ହେଲେ। ଥରେ ଝାନ୍ସୀରେ ଜଣେ ଚିକିତ୍ସା ବ୍ୟବସାୟୀ ତାଙ୍କୁ ଗୀତା ମନ୍ଦିରରେ ଭାଷଣ ଦେବା ପାଇଁ ଆମନ୍ତ୍ରଣ କରିବାକୁ ସେ ତାହା ଖୁସିରେ ଗ୍ରହଣ କଲେ। ତାଙ୍କ ଭାଷଣ ଶୁଣିବାକୁ ଉପସ୍ଥିତ ଥିବା ଶ୍ରୋତାମାନଙ୍କ ମଧ୍ୟରୁ ଅଧିକାଂଶ ଚିକିତ୍ସକ, ଚିକିତ୍ସା ବିଜ୍ଞାନ ଛାତ୍ର ଓ ଔଷଧ ବ୍ୟବସାୟୀ ଯୋଗ ଦେଇଥିଲେ ଏବଂ ସେଠାରେ ତାଙ୍କ ଦ୍ୱାରା ପ୍ରଦତ୍ତ ଭାଷଣ ବିପୁଳ ସମାଦର ଲାଭ କରିଥିଲା। ସେମାନେ ତାଙ୍କ ଭାଷଣର ସାମାଜିକ ଏବଂ ସାଂସ୍କୃତିକ ଦିଗ ପ୍ରତି ବିଶେଷ ଆକୃଷ୍ଟ ହୋଇପଡ଼ିଥିଲେ। ଆମନ୍ତ୍ରିତ ହୋଇ ଅନେକ ବକ୍ତାଙ୍କ ଠାରୁ ଭାଷଣ ଶୁଣିବାରେ ସେମାନେ ଅଭ୍ୟସ୍ତ ଥିଲେ। ଅଭୟ ଝାନ୍ସୀରେ ଏକ ସ୍ଥାୟୀ ପ୍ରବଚନ କେନ୍ଦ୍ର ପ୍ରତିଷ୍ଠା କରିବା କଥା ସେମାନେ କେବେ ଆଶା କରିନଥିଲେ। ଅଭୟଙ୍କର ପ୍ରଖର ଦୂରଦୃଷ୍ଟି ଥିଲା ଓ ସେ ବଡ଼ ଆଶାବାଦୀ ଥିଲେ। ପୁଅ ହାତରେ ଆଲାହାବାଦ ବ୍ୟବସାୟ ଦେଇ ସେ ଝାନ୍ସୀରେ ଆଧ୍ୟାତ୍ମିକ ଆନ୍ଦୋଳନ ସୃଷ୍ଟି କରିବାକୁ ଚେଷ୍ଟା କଲେ। ଅଭୟ 56 ବର୍ଷ ବୟସରେ ପଦାର୍ପଣ କଲେ। ବର୍ତ୍ତମାନ ଆଧ୍ୟାତ୍ମିକ ଗୁରୁଙ୍କର ନିର୍ଦ୍ଦେଶକୁ କାର୍ଯ୍ୟରେ ପରିଣତ କରିବା ପାଇଁ କଡ଼ାକଡ଼ି ଭାବରେ ଚେଷ୍ଟା କରିବା ଉଚିତ ବୋଲି ସେ ଭାବିଲେ। ଝାନ୍ସୀରେ ଜଣେ ଲୋକଙ୍କୁ ସେ କହିଲେ, ମିତ୍ର, ସମଗ୍ର ପୃଥିବୀ ଆଧ୍ୟାତ୍ମିକ ଆନ୍ଦୋଳନକୁ ଅପେକ୍ଷା କରିଛି। ଯେହେତୁ ତାଙ୍କ ଆଧ୍ୟାତ୍ମିକ ଗୁରୁଙ୍କର ଅନୁଷ୍ଠାନ ଗୌଡ଼ୀୟ ମଠ କନ୍ଦଳ ଓ ବିଭାଜନ ହେତୁ ପ୍ରଭାବହୀନ ହୋଇଯାଇଛି, ସେଥିପାଇଁ ସେ ନିଜେ ପୃଥିବୀ ବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ କରି ଭକ୍ତମାନଙ୍କର ଏକ ଆନ୍ଦୋଳନ ଆରମ୍ଭ କରିବାକୁ ତତ୍ପର ହୋଇ ଉଠିଲେ। ଯଦିଓ ତାଙ୍କର ଜଣେ କି ଦି ଜଣ ସକ୍ରିୟ ସାହାଯ୍ୟକାରୀ, ତଥାପି ସେ ଏକ ପରିତ୍ୟକ୍ତ ମନ୍ଦିର ବ୍ୟବହାର କରିବାକୁ ପାଇଲେ ଏବଂ ସେ ଯେଉଁ ମିଳିତ ଆଧ୍ୟାତ୍ମିକ ସଂଘ ପ୍ରତିଷ୍ଠା କରିବାକୁ ପରିକଳ୍ପନା କରିଥିଲେ, ତାର କାର୍ଯ୍ୟ ଆରମ୍ଭ କଲେ। ସେ ସେଇ ଅନୁଷ୍ଠାନ ସମ୍ବିଧାନ ରଚନା କରି ଆଇନଗତ ଭାବେ ତାକୁ ଲିଗ୍ ଅଫ ଡିଭୋଟିଜ ଭାବରେ ରେଜିଷ୍ଟାର୍ଡ କଲେ। ଯେତେବେଳେ ସେ ଏହି ସବୁ କାର୍ଯ୍ୟରେ ବୁଡ଼ି ରହିଥିଲେ, ଆଲାହାବାଦରେ ଥିବା ତାଙ୍କର ବ୍ୟବସାୟ ବାଜ୍ୟାପ୍ତି ହୋଇଯାଇଛି ବୋଲି ଅଭୟ ଚିଠି ପାଇଲେ। ତାଙ୍କର ଚାକରମାନେ ତାଙ୍କ ଟଙ୍କା, ଔଷଧପତ୍ର, ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି କରିନେଲେ। ଏ ଚିଠି ପଢି ସେ ପ୍ରଥମେ ହତବାକ ହେଲେ ଓ ପର ମୁହୂର୍ତ୍ତରେ ହସିଦେଇ ଭାଗବତମର ଶ୍ଲୋକ ଉଚ୍ଚାରଣ କଲେ, "କୃଷ୍ଣ ନିଷ୍ଠାପର ଭକ୍ତର ଭୌତିକ ପ୍ରତିଷ୍ଠାକୁ ଧୂଳିସାତ କରିଦିଅନ୍ତି।" ସେତେବେଳେ ଅଭୟଙ୍କର ଝାନ୍ସୀ ବନ୍ଧୁମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଆଲାହାବାଦ ଫେରିଯିବା ପାଇଁ ଉପଦେଶ ଦେଲେ। ସେ ଉତ୍ତର ଦେଇଥିଲେ, "ନା, ମୋ ପାଇଁ ଏହା ମଙ୍ଗଳକର। ପ୍ରଥମେ ଏହା ଦେଖି ମୁଁ ଦୁଃଖିତ ହୋଇଥିଲି, କିନ୍ତୁ ବର୍ତ୍ତମାନ ମୁଁ ବୁଝିପାରିଲି ମୋର ଭୌତିକ ପ୍ରତିଷ୍ଠାର ଏକ ଯବନିକାପାତ ହେଲା। ମୋର ଜୀବନ ବର୍ତ୍ତମାନ ଠାରୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ପଦାରବିନ୍ଦରେ ସମ୍ପୂର୍ଣ୍ଣ ଭାବେ ଅର୍ପଣ କଲେ।" କଲିକତାରେ ଥିବା ତାଙ୍କ ପରିବାରକୁ ଦେଖିବାକୁ ଯାଇ ଅଭୟ ତାଙ୍କ ପରିବାର ସହ ଥିବା ଶେଷ ବନ୍ଧନକୁ ଛିଡାଇଲେ। ସେତେବେଳେ କଲିକତାରେ ତାଙ୍କର ଖଣ୍ଡିଏ ଛୋଟ ବ୍ୟବସାୟ ଥିଲା। ତାହାକୁ ବିକ୍ରି କରି ଝାନ୍ସୀରେ ତାଙ୍କର ପ୍ରଚାର କାର୍ଯ୍ୟ ଚଳାଇବାକୁ ଅର୍ଥ ସଂଗ୍ରହ କରିବା ପାଇଁ ସେ ଯାଇଥିଲେ। ମାତ୍ର ସ୍ୱାଭାବିକ ରୀତିରେ ସେ ପୁଣି ପରିବାର ଦାୟିତ୍ୱରେ ବୁଡ଼ିଗଲେ। ତାଙ୍କର ଗୋଟିଏ ପିଲା ଅବିବାହିତ ଥିଲା। କର ଓ ଖଜଣା, ବ୍ୟବସାୟ ପାଉଣା ସବୁ ପରିଶୋଧ କରିବାକୁ ଥିଲା। ଯଦି ସେ କଲିକତା ସ୍ଥିତ ଔଷଧ ଦୋକାନର ଉନ୍ନତି ବିଧାନ କରନ୍ତି, ସେଥିରୁ ଯାହା ଆୟ ହେବ, ତାଙ୍କ ପରିବାର ସେ ସମସ୍ତ ଆୟକୁ ଦାବି କରିବ। ଯଦିଓ ସେ ପରିବାରର ସମସ୍ତ ଦାବି ପୂରଣ କରିପାରିବେ, ତଥାପି ସେଥିରେ ଏକ ବଡ଼ ଅସୁବିଧା ରହୁଛି। ତାହା ହେଲା, ସେ ପରିବାରର କେହି ଭଗବାନଙ୍କର ପ୍ରେମମୟୀ ସେବା ପ୍ରତି ନିଷ୍ଠାପର ନୁହନ୍ତି। ଯଦି ସେମାନେ ଭକ୍ତ ନ ହୁଅନ୍ତି, ତେବେ ପରିବାର ପାଇଁ ଏତେ ସମୟ ଓ ଶ୍ରମ ଦେଇ ଲାଭ କଣ? ତାଙ୍କ ସ୍ତ୍ରୀ ଓ ତାଙ୍କ ସମ୍ପର୍କୀୟ ମାନେ ଝାନ୍ସୀରେ ଚାଲିଥିବା ପ୍ରଚାର କାର୍ଯ୍ୟ ପ୍ରତି ଆଗ୍ରହୀ ନୁହନ୍ତି। ଅଥଚ ସେମାନେ ଚାହୁଁଥିଲେ ସେ ପରିବାରର ଭଲ ମନ୍ଦ ବୁଝିବା ପାଇଁ ଓ ବ୍ୟବସାୟ ଚଳାଇବା ପାଇଁ ଅଧିକ ସମୟ ଦିଅନ୍ତୁ। ତାଙ୍କର ଶ୍ୱଶୁର ଅଭିଯୋଗ ଭରା କରେ କହନ୍ତି, "ତୁମେ କାହିଁକି ସବୁବେଳେ ଭଗବାନଙ୍କ କଥା କହୁଛ?" ତା ସତ୍ତ୍ୱେ ବି ଯେତେବେଳେ କେହି ସାଥୀ ଆସନ୍ତି ଝାନ୍ସୀ ପରି, ଅଭୟ ସେମାନଙ୍କୁ ଭଗବତ ଗୀତା ବୁଝାନ୍ତି ଓ ସେ ସମ୍ପର୍କରେ ବହୁ ଆଲୋଚନା କରନ୍ତି। ପୂର୍ବବତ୍ ତାଙ୍କ ସ୍ତ୍ରୀ ଓ ପରିବାରର ଅନ୍ୟ ସମସ୍ତେ ସେହି ସମୟରେ ଅନ୍ୟ ଗୋଟିଏ ଘରେ ବସି ଚା ପାନ କରନ୍ତି। ପରବର୍ତ୍ତୀ କାଳରେ ପ୍ରଭୁପାଦ ମନେ ପକାଇ କହନ୍ତି, "ତାକୁ ସାହାଯ୍ୟ କରିବା ପାଇଁ କୃଷ୍ଣ ଚେତନାର ପ୍ରଚାର ନିମିତ୍ତ ମୋ ସହିତ ମିଳିମିଶି ସେ କାର୍ଯ୍ୟ କରିବାକୁ ମୁଁ ଯଥାସାଧ୍ୟ ଚେଷ୍ଟା କଲି। ଶେଷରେ ମୁଁ ବୁଝିପାରିଲି ସେ ମୋତେ ସାହାଯ୍ୟ ସହଯୋଗ କରିବ ନାହିଁ।" ଅଭୟ ସବୁ ସମୟରେ ତାଙ୍କ ସ୍ତ୍ରୀଙ୍କୁ ଚା ପାନ ନ କରିବାକୁ ଉପଦେଶ ଦିଅନ୍ତି। ଏହା ନିଷ୍ଠାପର ବୈଷ୍ଣବ ପରିବାରର ରୀତି ନୁହେଁ। ଅବଶେଷରେ ତାଙ୍କ ସ୍ତ୍ରୀଙ୍କୁ ସେ କହିଲେ, "ତୁମେ ଚା କିମ୍ବା ମୋ ଭିତରୁ ଗୋଟିଏ ବାଛ। ହୁଏତ ଏ ଘରୁ ଚା ଯାଉ, ନହେଲେ ମୁଁ ଯାଏ।" ପରିହାସ କରି ଅଭୟଙ୍କୁ ସ୍ତ୍ରୀ କହିଲେ, "ତାହେଲେ ଆମେ ସ୍ୱାମୀଙ୍କୁ ଛାଡ଼ିବା।" ଦିନେ ତାଙ୍କ ସ୍ତ୍ରୀ ଏକ ଅକ୍ଷମଣୀୟ ଅପରାଧ କଲେ। ଚା ଓ ବିସ୍କୁଟ ଖରିଦ କରିବା ପାଇଁ ସେ ତାଙ୍କ ସ୍ୱାମୀଙ୍କର ଶ୍ରୀମଦ୍ ଭାଗବତମ ଖଣ୍ଡିକ ବିକ୍ରି କରିଦେଲେ। ଘରକୁ ଫେରି ଅଭୟ ଯେତେବେଳେ ଏହି ପବିତ୍ର ବହି ଖଣ୍ଡିକ ଖୋଜିଲେ, ତାଙ୍କ ସ୍ତ୍ରୀ ଯାହା ଘଟିଥିଲା ତାହା କହିଲେ। ଏହି ଘଟଣା ତାଙ୍କୁ ସବୁଦିନ ପାଇଁ ପରିବାର ଛାଡ଼ିବାକୁ ବାଧ୍ୟ କଲା। ଦୃଢ ମନୋଭାବ ନେଇ ସେ ତାଙ୍କର ବ୍ୟବସାୟ, ପରିବାର ଛାଡ଼ି ଆସିଲେ। 1950 ଦଶକର ବର୍ଷ ଗୁଡ଼ିକ ଅଭୟଙ୍କ ପାଇଁ ବଡ଼ ଦୁର୍ବିସହ ସମୟ ଥିଲା। ସେ ଝାନ୍ସୀକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଯେଉଁ କୋଠାଟି ଲିଗ୍ ଅଫ ଡିଭୋଟିଜ ପାଇଁ ବ୍ୟବହାର କରିଥିଲେ, ତାହା ତାଙ୍କୁ ଛାଡ଼ିବାକୁ ପଡ଼ିଲା। କାରଣ ରାଜ୍ୟପାଳଙ୍କ ପତ୍ନୀ ଏ ଘରଟି ଲିଗ୍ ଅଫ ଡିଭୋଟିଜ କାର୍ଯ୍ୟାଳୟ ଭାବେ ବ୍ୟବହୃତ ହେବା ପରିବର୍ତ୍ତେ ଏକ ମହିଳା କ୍ଲବ ରୂପେ ବ୍ୟବହୃତ ହେବା ପାଇଁ ଚାପ ପକାଇଲେ। ରହିବା ପାଇଁ ଜାଗା ନ ପାଇ ଏବଂ ସାହାଯ୍ୟ ସହାନୁଭୂତି ଅଭାବରୁ ସେ ଝାନ୍ସୀ ଛାଡ଼ିଲେ। ମାତ୍ର ପୃଥିବୀ ବ୍ୟାପୀ ଯେଉଁ ଭକ୍ତ ସଂଘ ଆରମ୍ଭ କରିବାକୁ ସେ ଯୋଜନା କରିଥିଲେ, ତାହା ଛାଡ଼ି ପାରିଲେ ନାହିଁ। ଦିଲ୍ଲୀରେ ଥିବା ଆଶ୍ରମକୁ ଯାଇ ତାଙ୍କ ଗୁରୁଭ୍ରାତା ମାନଙ୍କ ସହ ଅଳ୍ପ କେତେଦିନ ବାସ କରି ପୁଣି ସ୍ୱୀୟ ଚିନ୍ତାନୁସାରେ ସ୍ଥାନ ପରିବର୍ତ୍ତନ କଲେ। ଜଣେ ଭ୍ରମଣକାରୀ ପରି ବିଭିନ୍ନ ମନ୍ଦିରରେ କିମ୍ବା ପରିଚିତ ଧନୀ ଧାର୍ମିକ ବ୍ୟକ୍ତିମାନଙ୍କ ଘରେ ଏକ ଏକ ସପ୍ତାହ ରହୁଥିଲେ। ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ ଦୃଷ୍ଟିରୁ ବିଚାର କଲେ ଏହି ସମୟ ଥିଲା ତାଙ୍କ ପାଇଁ ସବୁଠୁ କଷ୍ଟକର ସମୟ। ତାଙ୍କ ଜୀବନ କାଳ ଭିତରେ ଏଭଳି ଦୁଃଖଦାୟକ ସମୟ ଭିତରେ ଦେଇ ସେ କେବେ ଗତି କରିନଥିଲେ। ବାଲ୍ୟ ସମୟ ଖାଇବା ଓ ପିନ୍ଧିବାରେ କେବେ ଊଣା ନଥିଲା। ସେ କେଉଁଠାରେ ବାସ କରିବେ, ସେ ପ୍ରଶ୍ନ କେବେ ଉଠି ନଥିଲା। ବାପାଙ୍କର ସେ ଥିଲେ ଗେହ୍ଲା ପୁଅ। ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ଠାରୁ ସେ ସ୍ୱତନ୍ତ୍ର ଦିଗ୍ଦର୍ଶନ, ଶ୍ରଦ୍ଧା ଲାଭ କରିଥିଲେ। ମାତ୍ର 1950 ମସିହା ଦଶନ୍ଧିରେ ସେ ବଡ଼ ଏକାକୀ, ଅସହାୟ ହୋଇପଡ଼ିଲେ। ଯେଉଁମାନଙ୍କୁ ସେ ଭଗବତ ଗୀତାର ଶିକ୍ଷା ଦଉଥିଲେ, ସେମାନଙ୍କୁ ଆର୍ଥିକ ସାହାଯ୍ୟ ମାଗି ତଥା ସେମାନଙ୍କର ନିକଟବର୍ତ୍ତୀ ହୋଇ ତାଙ୍କର ସମୟ କଟୁଥିଲା। ସ୍ଥାୟୀ ବାସଗୃହ ଖଣ୍ଡେ ଯୋଗାଡ଼ କରିବା ବି ତାଙ୍କର ଉଦ୍ଦେଶ୍ୟ ନଥିଲା। ଦିବ୍ୟ ବେଦ ବେଦାନ୍ତ କିପରି ଛାପା ହେବ ଏବଂ କୃଷ୍ଣ ଚେତନାର ପ୍ରଚାର କରିବାକୁ କିପରି ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ଉଠିବ, ଏଥିପାଇଁ ସେ ଆର୍ଥିକ ସାହାଯ୍ୟ ଆବଶ୍ୟକ କରୁଥିଲେ। ତେଣୁ ସେ ଧନୀ ଲୋକମାନଙ୍କ ତାଙ୍କ ଘରେ କିମ୍ବା ଅଫିସରେ ସାକ୍ଷାତ କରି ନିଜର ପାଣ୍ଡୁଲିପି ଗୁଡ଼ିକ ଦେଖାଇ କଣ କରିବାକୁ ଚାହାନ୍ତି ତାହା ବୁଝାଉଥିଲେ। ମାତ୍ର ଖୁବ୍ ଅଳ୍ପ ଲୋକ ତାଙ୍କ କଥା ଶୁଣୁଥିଲେ। ଯଦି କେହି କିଛି ଦେଉଥିଲେ, ତାହା 5-10 ଟଙ୍କାରେ ସୀମିତ ରହୁଥିଲା। ତଥାପି ଏଭଳି ଭାବରେ ସେ ଭଗବତ ଦର୍ଶନ ଛପାଇବା ପାଇଁ ବହୁ ଅର୍ଥ ସଂଗ୍ରହ କରିଥିଲେ। ଲୁଗା ଖଣ୍ଡେ କିଣିବାକୁ ପଇସାର ଅଭାବ। ଶୀତ ଋତୁରେ ଦିଲ୍ଲୀ ଭଳି ଥଣ୍ଡା ଜାଗାରେ ବାହାରେ ବୁଲିବା ବେଳେ ପିନ୍ଧିବାକୁ ଖଣ୍ଡିଏ ବି ଗରମ ଜାମା ତାଙ୍କର ନଥିଲା। ଭଗବତ ଦର୍ଶନରେ ଶେଷ ନିର୍ଭୁଲ ଛାପା ଦେଖିବାକୁ ସେ ନିୟମିତ ଛାପାଖାନା ମାନଙ୍କୁ ଯାଉଥିଲେ। ଏତେ କଷ୍ଟ କରି ସେ ତାଙ୍କ ସମ୍ବାଦପତ୍ର କାହିଁକି ଛାପୁଛନ୍ତି ବୋଲି ପ୍ରଶ୍ନ ହେବାରୁ ଏହା ମୋ ଜୀବନର ଲକ୍ଷ୍ୟ ବୋଲି ସେ ଉତ୍ତର ଦେଇଥିଲେ। ଖୁବ ଚେଷ୍ଟା କରି ମଝିରେ ମଝିରେ ମୁଦ୍ରାକରମାନଙ୍କୁ ସେ ଅଳ୍ପ ଅଳ୍ପ ପଇସା ଦଉଥିଲେ। ମୁଦ୍ରାକରଙ୍କ ଠାରୁ ନିଜର ପତ୍ରିକା ଗୁଡ଼ିକ ନେଲା ପରେ ସେ ସେଗୁଡ଼ିକୁ ବିକ୍ରି କରିବା ପାଇଁ ଅଭୟ ନଗରର ଚାରିଆଡ଼େ ବୁଲନ୍ତି। ଚା ଦୋକାନ ଗୁଡ଼ିକ ପାଖରେ ସେ ବସନ୍ତି। ଯେତେବେଳେ ତାଙ୍କ ପାଖରେ କେହି ଜଣେ ବସେ, ଖଣ୍ଡିଏ ଭଗବତ ଦର୍ଶନ କିଣିବା ପାଇଁ ତାଙ୍କୁ ଅନୁରୋଧ କରନ୍ତି। ପତ୍ରିକାର ବିଭିନ୍ନ ବିଷୟ ଏବଂ ସମ୍ପାଦକୀୟରେ ସେ ଆଧୁନିକ ସଭ୍ୟତାର ନାସ୍ତିକ ମନୋଭାବ ଓ ଭୌତିକ ଆସକ୍ତିକୁ ସମାଲୋଚନା କରୁଥିଲେ। ନିଜର ଯୁକ୍ତିକୁ ପ୍ରତିପାଦନ କରିବା ପାଇଁ ସେ ନିଜ ଜୀବନର ଅନୁଭୂତି ବର୍ଣ୍ଣନା କରୁଥିଲେ। ଭଗବତ ଦର୍ଶନ ପତ୍ରିକାରେ ବିକ୍ରି ଉପଦେଶରେ ଲୋକମାନଙ୍କ ଠାରୁ ମିଳୁଥିବା ସହିଷ୍ଣୁ ଓ ଅସହିଷ୍ଣୁ ଭାବକୁ ଲକ୍ଷ୍ୟ କରି ସମୟ ନାହିଁ ସାଧାରଣ ଲୋକଙ୍କର ଏକ ନିତ୍ୟ ରୋଗ ଶୀର୍ଷକ ଏକ ବିଷୟ ଲେଖୁଥିଲେ। ଦାରୁଣ ଅର୍ଥାଭାବ ଓ ସମୟର ଅଭାବ ଥିଲେ ମଧ୍ୟ ତାଙ୍କ ଲେଖାରେ କୃପଣତା, ବିରକ୍ତି ତଥା କାଳ୍ପନିକ ଚିନ୍ତାଧାରା କିଛି ନଥିଲା। ଏତାଦୃଶ ଲେଖା ମୂଳରେ ତାଙ୍କର ଆଶା ଥିଲା ଯେ ଏପରି ପାଠକ ମିଳିପାରନ୍ତି, ଯେଉଁମାନେ ଶବ୍ଦ ବ୍ରହ୍ମ ଦର୍ଶନ ଶୁଣିବାକୁ ପ୍ରସ୍ତୁତ ଥିବେ। ଉପଯୁକ୍ତ ଅଧିକାରୀ ତର୍କ ଦ୍ୱାରା ପ୍ରାସିକତା ସହକାରେ ସତ୍ୟ ପ୍ରକାଶ କଲେ ତାହା ଗ୍ରହଣ କରିବାକୁ ସେମାନେ ରାଜି ହେବେ। ଚା ଦୋକାନ ପାଖରେ ଭଗବତ ଦର୍ଶନ ପତ୍ରିକା ବିକ୍ରି କରିବା, ଆର୍ଥିକ ସାହାଯ୍ୟ ଦେଉଥିବା ଲୋକଙ୍କ ପାଖରେ ସେଗୁଡ଼ିକ ପହଞ୍ଚାଇବା ସଙ୍ଗେ ସଙ୍ଗେ ଅଭୟ ଭାରତ ଓ ଭାରତ ବାହାରକୁ କେତେକ ସଂଖ୍ୟକ ପତ୍ରିକା ବିନା ମୂଲ୍ୟରେ ଡାକ ଯୋଗେ ପଠାଉଥିଲେ। ଦୀର୍ଘ ଦିନ ଧରି ଭାରତ ବାହାରେ ଇଂରାଜୀ ଭାଷାଭାଷୀ ଅଞ୍ଚଳର ଭଗବତ ଦର୍ଶନ ବହୁ ପାଠକ ତାଙ୍କ ସହ ସମ୍ପୃକ୍ତ ହେଲେ। କିଛିଟା ସମ୍ପର୍କ ପ୍ରତିଷ୍ଠା ହେବା ପରେ ସେ ସେମାନଙ୍କ ପାଖରେ ପହଞ୍ଚିବାକୁ ଇଚ୍ଛା କଲେ। ପାଠାଗାର, ବିଶ୍ୱବିଦ୍ୟାଳୟ, ସାଂସ୍କୃତିକ ଅନୁଷ୍ଠାନ ତଥା ଭାରତ ବାହାରେ ସମ୍ବାଦ ସରବରାହ କେନ୍ଦ୍ରଗୁଡ଼ିକ ଠିକଣା ସଂଗ୍ରହ କଲା ପରେ ସେମାନଙ୍କ ପାଖକୁ ଯଥାସାଧ୍ୟ ସେ ବହୁ ସଂଖ୍ୟକ ଭଗବତ ଦର୍ଶନ ପଠାଇଲେ। ତାଙ୍କର ପାଶ୍ଚାତ୍ୟ ପାଠକମାନଙ୍କୁ ଖଣ୍ଡିଏ ଚିଠି ଲେଖି ସେମାନେ ତାଙ୍କ ନିଜ ଦେଶବାସୀ ଭାରତବାସୀଙ୍କ ଅପେକ୍ଷା ଏହା ଅଧିକ ସଂଖ୍ୟାରେ ଗ୍ରହଣ କରନ୍ତୁ ବୋଲି ଉପଦେଶ ଦେଇଥିଲେ। ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଭଗବତ ଦର୍ଶନର କେତେକ ସଂଖ୍ୟା ପଠାଇ ଖଣ୍ଡିଏ ଚିଠି ଲେଖି ତାଙ୍କୁ ସତର୍କବାଣୀ ଶୁଣେଇ କହିଥିଲେ ଯେ ଭଗବାନଙ୍କୁ ମାନୁନଥିବା ଲୋକମାନେ ଯେଉଁ ସମାଜ ଗଠନ କରୁଛନ୍ତି, ସେ ସମାଜକୁ ଏକ ସର୍ବଗ୍ରାସୀ ଦୁର୍ଭାଗ୍ୟ ଅପେକ୍ଷା କରୁଛି। ଦୟାକରି ଆପଣ ସେମାନଙ୍କୁ ଏ ବିରାଟ ଅଧପତନରୁ ରକ୍ଷା କରନ୍ତୁ। ରାଷ୍ଟ୍ରପତି ମହୋଦୟଙ୍କୁ ସେ ପଠାଇଥିବା ଭଗବତ ଦର୍ଶନ ସଂଖ୍ୟାଟିର ଶିରୋନାମା ଗୁଡ଼ିକ ଉପରେ ଆଖି ପକେଇ ତାଙ୍କୁ ତାଙ୍କ ସହ ଏକ ସାକ୍ଷାତକାର ନିମିତ୍ତ ଅନୁମତି ଦେବାକୁ ସେ ଅନୁରୋଧ କରୁଥିଲେ। ବର୍ତ୍ତମାନ ମୁଁ ଏକା ଏକା ରୋଦନ କରୁଛି। ଇତି ଆପଣଙ୍କର ଅଭୟ। ମାତ୍ର ସେ ମହାଶୟ ଆଦୌ ଉତ୍ତର ଦେଲେ ନାହିଁ। ଗ୍ରୀଷ୍ମ ଋତୁରେ ନୂଆଦିଲ୍ଲୀରେ ଉତ୍ତାପ ଯେତେବେଳେ 114 ଡିଗ୍ରୀକୁ ଉଠି ଯାଉଥିଲା, ସେତେବେଳେ ଅଭୟ ତାଙ୍କର ପାକ୍ଷିକ ପ୍ରକାଶନ ଗୁଡ଼ିକ ବିକ୍ରି କରିବାକୁ ପ୍ରତ୍ୟହ ବାହାରକୁ ଯାଉଥିଲେ। ଥରେ ସେ ସୂର୍ଯ୍ୟତାପ ଜନିତ ରୋଗରେ ପୀଡ଼ିତ ହେବା ପରେ ଫଳରେ ତାଙ୍କର ମୁଣ୍ଡ ବୁଲେଇ ଦେଲା ଓ ରାସ୍ତା କଡ଼ରେ ପଡ଼ିଥିଲେ। ବହୁ ସମୟ ପରେ ତାଙ୍କର ଜଣେ ବନ୍ଧୁ ତାଙ୍କ ନିଜ କାରରେ ଉଠେଇ ନେଇ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଆଉ ଥରେ ତାଙ୍କୁ ଗୋଟେ ଗାଈ ମାରିବାରୁ ସାହାଯ୍ୟ ନ ପାଇ ସେ ରାସ୍ତା କଡ଼ରେ ବହୁତ ସମୟ ପଡ଼ି ରହିଥିଲେ। ଏଭଳି ଅସୁବିଧାରେ ପଡ଼ି ବେଳେ ବେଳେ ସେ ନିଜକୁ ପଚାରନ୍ତି, କାହିଁକି ସେ ଘର ଏବଂ ବ୍ୟବସାୟ ଛାଡ଼ିଲେ? ଯେଉଁଦିନ ଠାରୁ ସେ କୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ କଲେଣି, ସେଇଦିନ ଠାରୁ ସବୁ କଥା କାହିଁକି ତାଙ୍କ ପାଇଁ କଷ୍ଟଦାୟକ ହେଉଛି? ଏସବୁ ଘଟଣାର ବହୁ ବର୍ଷ ପରେ ଯେତେବେଳେ ତାଙ୍କର କୃଷ୍ଣ ଚେତନା ଆନ୍ଦୋଳନ ବହୁ ଦେଶରେ ପ୍ରତିଷ୍ଠିତ ହୋଇସାରିଥିଲା, ବହୁ ଲୋକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିସାରିଥିଲେ, ସେତେବେଳେ ସେ କହିଲେ, ମୁଁ ସେତେବେଳେ ଏହା ସବୁ ବୁଝିପାରୁନଥିଲି। ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କରୁଛି, ସେସବୁ ବିପଦ ଥିଲା ସମ୍ପଦ। ତାହା ସବୁ ଥିଲା କୃଷ୍ଣଙ୍କର କୃପା। ଯେତେବେଳେ ଦିଲ୍ଲୀରେ ସେ ଭଗବତ ଦର୍ଶନ ପତ୍ରିକା ଛପେଇବା ଓ ବାଣ୍ଟିବା କାର୍ଯ୍ୟ ଚାଲୁ ରଖିଥିଲେ, ସେତେବେଳେ ବାସ କରିବା ପାଇଁ ଖଣ୍ଡେ ଘର ଦିଲ୍ଲୀର 80 ମାଇଲ ଦକ୍ଷିଣକୁ ଅବସ୍ଥିତ ବୃନ୍ଦାବନରେ ନେବେ ବୋଲି ସ୍ଥିର କଲେ। 5000 ବର୍ଷ ତଳେ ଅବତୀର୍ଣ୍ଣ ହୋଇ ଶ୍ରୀକୃଷ୍ଣ ନିଜର ବାଲ୍ୟଲୀଳା ପ୍ରଦର୍ଶନ କରିଥିବାରୁ ଗୌଡ଼ୀୟ ବୈଷ୍ଣବମାନେ ବୃନ୍ଦାବନକୁ ବିଶ୍ୱର ପବିତ୍ରତମ ସ୍ଥାନ ବୋଲି ବିବେଚନା କରନ୍ତି। 500 ବର୍ଷ ତଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୁଖ୍ୟ ଅନୁଗାମୀଗଣ ଶ୍ରୀ ବୃନ୍ଦାବନକୁ ଯାଇ ଅନେକ ପୁସ୍ତକ ରଚନା କରିଥିଲେ, ମନ୍ଦିର ନିର୍ମାଣ କରିଥିଲେ ତଥା ବଣ, ଚାରଣ ଭୂମି ଓ ନଦୀ କୂଳରେ କୃଷ୍ଣଙ୍କର ବହୁ ଲୀଳାସ୍ଥଳୀ ଉଦ୍ଧାର କରିଥିଲେ। ଅଭୟଙ୍କର ଇଚ୍ଛା ଥିଲା, ଶ୍ରୀ ବୃନ୍ଦାବନର ଶାନ୍ତିପୂର୍ଣ୍ଣ ବାତାବରଣରେ ଲେଖାଲେଖି କରିବେ ଏବଂ ଦିଲ୍ଲୀକୁ ଯାଇ ଯିବା ଆସିବା କରି ପୁସ୍ତକ ଓ ପତ୍ରିକା ବିକ୍ରି କରିବେ ଏବଂ ମାନ୍ୟଗଣ୍ୟ ପୃଷ୍ଠପୋଷକମାନଙ୍କୁ ଆର୍ଥିକ ସାହାଯ୍ୟ ମାଗିବେ। ସେ ବଂଶୀ ଗୋପାଳଜୀ ମନ୍ଦିର ପରିସର ମଧ୍ୟରେ ଏକ ନିରାଡମ୍ବର ଓ ଶସ୍ତା ବଖରାଏ ଘର ଭଡ଼ା ନେଲେ। ଯମୁନା କୂଳରେ ଅବସ୍ଥିତ ଏହି ସ୍ଥାନରେ ବୃନ୍ଦାବନର ଏକ ଅଧିକ ରମଣୀୟ ଜୀବନର ପ୍ରବେଶ କଲେ। ଜଣେ ସାଧାରଣ ଲୋକ ବୃନ୍ଦାବନକୁ ଯେଉଁପରି ଦେଖେ, ଅଭୟ ବୃନ୍ଦାବନକୁ ସେପରି ଦେଖୁନଥିଲେ। କୃଷ୍ଣଙ୍କର ଜଣେ ଶୁଦ୍ଧ ଭକ୍ତ ଭାବରେ ସେ ଧୂଳି ରାସ୍ତାରେ ଚାଲିଲା ବେଳେ ଓ ପ୍ରତ୍ୟେକ ରାସ୍ତାରେ ହଜାର ହଜାର ମନ୍ଦିର ଘରମାନଙ୍କର କୃଷ୍ଣ ବିଗ୍ରହ ଦର୍ଶନ କରି ସେ ବଡ ଆନନ୍ଦିତ ହେଉଥିଲେ। ଛାତ ଉପରେ ଥିବା ନିଜ କୋଠରୀକୁ ତାଙ୍କ ସମ୍ମୁଖରେ ପ୍ରବାହିତ ହେଉଥିବା ଯମୁନା ନଦୀକୁ ସେ ଚାହାନ୍ତି। ଆଖି ଆଗରେ ମୋଡ଼ କାଟି ବହିଯାଉଥିବା ଯମୁନାର ବିସ୍ତାରିତ ଜଳରାଶି ସାୟଂ ସୂର୍ଯ୍ୟ କିରଣରେ ଝଲମଲ ହେଉଥାଏ। ସନ୍ଧ୍ୟା ଆଗମନରେ ଯମୁନାର ବକ୍ଷ ଉପରେ ଦେଇ ଭାସି ଆସୁଥିବା ଶୀତଳ ସମୀରଣ ଓ କେଶୀ ଘାଟରୁ ଭାସି ଆସୁଥିବା ଭକ୍ତମାନଙ୍କର ସାନ୍ଧ୍ୟ କୀର୍ତ୍ତନ ସେ ଉପଭୋଗ କରୁଥିଲେ। ସମସ୍ତ ସହରର ମନ୍ଦିରମାନଙ୍କରୁ ଉଛୁଳି ଉଠୁଥିବା ଘଣ୍ଟା ଧ୍ୱନି ସେ ଶୁଣନ୍ତି। ବେଳେ ବେଳେ ଲେଖା ବନ୍ଦ କରି ସହରର କର୍ମବ୍ୟସ୍ତ ଅଞ୍ଚଳରେ, ଜନବସତି ଅଞ୍ଚଳରେ ଓ ତୀର୍ଥଯାତ୍ରୀଙ୍କ ଭିଡ଼ ଭିତରେ ପଶି ବୁଲନ୍ତି। ହରେ କୃଷ୍ଣ କୀର୍ତ୍ତନ ସେ ସବୁଆଡେ ଶୁଣନ୍ତି। ରାସ୍ତାର ଲୋକମାନେ ତାଙ୍କୁ ପାରମ୍ପରିକ ରୀତିରେ ଜୟ ରାଧେ, ହରେ କୃଷ୍ଣ କହି ସମ୍ଭାଷଣ କରନ୍ତି। ବୃନ୍ଦାବନରେ ଥିବାବେଳେ ସେ ନିଜ ଘରେ ଅଛନ୍ତି ବୋଲି ଭାବନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଚାର ବିଷୟରେ ଅବିରତ ଚିନ୍ତା କରିବା ତାଙ୍କର ଚାଲୁ ରହିଥିଲା। ସେ ବ୍ୟାକୁଳ ହେଉଥିଲେ, ତାଙ୍କ ପରି ଅନ୍ୟମାନେ କେମିତି ବୃନ୍ଦାବନରେ ସେହି ଦିବ୍ୟ ଶାନ୍ତି ଲାଭ କରିବେ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିତ୍ୟ ଲୀଳା ସ୍ଥଳୀରେ ତାଙ୍କ ସହ ଯୋଗ ଦେବାକୁ ସମସ୍ତଙ୍କୁ ଆମନ୍ତ୍ରଣ କରୁଥିଲେ। ତଥାପି ଭାରତର ଖୁବ ଅଳ୍ପ ଲୋକ ଏହାକୁ ବୁଝନ୍ତି। ଭାରତ ବାହାରେ ଲୋକମାନେ ବୃନ୍ଦାବନ ଓ ଯମୁନା ବିଷୟରେ କିଛି ଜାଣନ୍ତି ନାହିଁ। ଭୌତିକ ବନ୍ଧନରୁ ମୁକ୍ତି କହିଲେ କଣ ବୁଝାଯାଏ, ତାହା ସେମାନେ ବୁଝିପାରନ୍ତି ନାହିଁ। ଅଭୟ ଭାବନ୍ତି, କାହିଁକି ସମଗ୍ର ପୃଥିବୀରେ ଲୋକମାନେ ଏ ସୁଯୋଗ ପାଇବେ ନାହିଁ? ଶାନ୍ତି ପ୍ରାପ୍ତିର ଏହା ହେଉଛି ପରମ ସ୍ଥାନ। ତଥାପି ଏ ବିଷୟରେ କେହି କିଛି ଜାଣନ୍ତି ନାହିଁ। ଏଥିପାଇଁ କେହି ମଧ୍ୟ ଆଗ୍ରହୀ ନୁହନ୍ତି। କିନ୍ତୁ ହୃଦୟର ଗଭୀରତମ ପ୍ରଦେଶରେ ଏହାକୁ ହିଁ ସେମାନେ ଖୋଜୁଥାନ୍ତି। ନିତ୍ୟଲୀଳା ପ୍ରବିଷ୍ଟ ବୈଷ୍ଣବଗଣଙ୍କର ଗୌରବ ପ୍ରଚାର ନିମିତ୍ତ ଗଭୀର ଇଚ୍ଛା ପୋଷଣ କରି ଭଗବତ ଦର୍ଶନ ପ୍ରତିଟି ସଂଖ୍ୟା ପ୍ରକାଶ କରିବା ପାଇଁ ଅଭୟ ବୃନ୍ଦାବନରେ ନିରବଚ୍ଛିନ୍ନ ଭାବେ କାମ କଲେ। ଦିଲ୍ଲୀ ଯିବା ଆସିବା କୌଣସି ମତେ ସୁବିଧାଜନକ ହେଲା ନାହିଁ। ଦିଲ୍ଲୀ ଯିବା ଆସିବା ପାଇଁ ସେ ସକାଳୁ ଟ୍ରେନ ଧରନ୍ତି। ଦିଲ୍ଲୀରେ ରହିବାକୁ ସ୍ଥାନ ନଥାଏ, ତେଣୁ ସବୁଦିନ ସେ ବୃନ୍ଦାବନକୁ ଫେରନ୍ତି। ସହରରେ ନିଜର କାର୍ଯ୍ୟ ନେଇ ସେ ବ୍ୟସ୍ତ ରହନ୍ତି, ତାହା ମଧ୍ୟ ବ୍ୟସ୍ତ ବହୁଳ। ବେଳେବେଳେ ସେଇ ଧାର୍ମିକ ବ୍ୟକ୍ତି ରହିବା ପାଇଁ ତାଙ୍କୁ ସ୍ଥାନ ଦିଅନ୍ତି। ତଥାପି ମଧ୍ୟ ତାଙ୍କୁ ଅଳ୍ପ କିଛି ଖର୍ଚ୍ଚ କରିବାକୁ ହୁଏ। ଯିବା ଆସିବା ଖର୍ଚ୍ଚ, ପୁସ୍ତକ ମୁଦ୍ରଣ ଏବଂ ସେଗୁଡ଼ିକ ଦୂରକୁ ପଠାଇବା ଖର୍ଚ୍ଚ ଇତ୍ୟାଦି ବ୍ୟୟ କରିବା ବହନ କରିବାକୁ ଯାହା ଅର୍ଥ ଦରକାର, ଅଭୟ ତାହା ବଡ଼ କଷ୍ଟରେ ଆର୍ଥିକ ସାହାଯ୍ୟ ଆକାରରେ ଯୋଗାଡ଼ କରନ୍ତି। ଭଗବତ ଦର୍ଶନର 12ଟି ଲାଗି ଲାଗି ସଂଖ୍ୟା ପ୍ରକାଶ କରି ଅଭୟ ପୁଣି ଅର୍ଥଶୂନ୍ୟ ହୋଇପଡ଼ିଲେ। ମୁଦ୍ରାକର ତାଙ୍କୁ କହିଲେ, କେବଳ ବନ୍ଧୁତ୍ୱର ଅନୁରୋଧରେ ସେ ଆଉ ତାଙ୍କର ଛପା କାର୍ଯ୍ୟ କରିପାରିବେ ନାହିଁ। ବୃନ୍ଦାବନକୁ ଫେରି ଅଭୟ ଚାରିଆଡ଼କୁ ଚିଠି ଲେଖିଲେ, ମାତ୍ର ମୁଦ୍ରଣର କୌଣସି ବ୍ୟବସ୍ଥା ସେ ସ୍ଥିର କରିପାରିଲେ ନାହିଁ। ଦିନେ ଏକା ଏକା ବିରାଗ ଭାବରେ ଅଭୟ ବୃନ୍ଦାବନର ଭଜନ ନାମକ ଏକ ବଳା କବିତା ରଚନା କରି ପକାଇଲେ। କବିତାର ପଦଗୁଡ଼ିକ କିପରି ଭାବ ବ୍ୟଞ୍ଜକ ଓ ତାଙ୍କର ଏକାନ୍ତ ନିଜସ୍ୱ, ତାହା ଲକ୍ଷ୍ୟ କରିବାର କଥା। ବୃନ୍ଦାବନ ଧାମରେ ମୁଁ ବସିଅଛି ଏକା, ଆଜି ଲଗନରେ ଏକ ଦିବ୍ୟ ଅନୁଭବ। ପତ୍ନୀ ପୁତ୍ର କନ୍ୟା ପୌତ୍ର ସବୁ ଅଛି ମୋର, ଏ ଦୀନ ଜୀବନରେ ତାହା ସବୁ ଅସଫଳ ଗୌରବ ମାତ୍ର। କୃଷ୍ଣଙ୍କ କୃପାରୁ ଦେଖିଲି ମୁଁ ଜଡ଼ ଜଗତର ନଗ୍ନତମ ରୂପ। ତାଙ୍କ ପ୍ରଭାବରେ ହରାଇଲି ଭୌତିକ ଭୋଗର ସ୍ୱାଦ। ଯସ୍ୟହମ୍ ଅନୁଗୃହ୍ଣାମି ହରିଷ୍ୟେ ତତ୍ ଧନଂ ଶନୈଃ। ଯାରେ ମୁହିଁ କରେ କୃପା, ଧୀରେ ହରି ନିଏ ତାର ସକଳ ଭୌତିକ ସମ୍ପଦ। କିପରି ବୁଝନ୍ତି ମୁଁ କୃପାମ୍ଭୋଧିଙ୍କର ଏତାଦୃଶ କୃପା। ଦିନ ଦେଖି ତ୍ୟଜିଲେ ସକଳେ କୁଟୁମ୍ବ ସୋଦର ବନ୍ଧୁ ପତ୍ନୀ ସହିତରେ। ଏଇ ଦେଲା ଦୁଃଖ ତଥାପି ହସ ଦେଲା ମୁଖେ, ଏକା ଏକା ବସି ହସିଲେ ମୁଁ। ଏ ମାୟା ସଂସାରରେ ମୁଁ କାହାକୁ ପ୍ରକୃତରେ ଭଲ ପାଏ? କାହିଁ ଗଲେ ଆଜି ଆଦରର ଜନକ ଜନନୀ ମୋର? କାହିଁ ଗଲେ ମୋର ଅଗ୍ରଜ ଭଗିନୀ ଭାଇ, ଯେ ଥିଲେ ମୋର ଅତି ଆପଣାର ଲୋକ? କିଏ ଦେବ ମତେ ସନ୍ଦେଶ ତାଙ୍କର, କୁହ କିହି ଦେବ? ପରିବାର ଜୀବନର ଅବଶେଷ ରହିଗଲା କେବଳ କେତୋଟି ନାମର ତାଲିକା। ଦିନେ ରାତିରେ ଅଭୟ ଏକ ଚମତ୍କାର ସ୍ୱପ୍ନ ଦେଖିଲେ। ଗୃହସ୍ଥାଶ୍ରମରେ ଥିବା ସମୟରେ ବି ସେ ଅନେକ ଥର ଏହି ସ୍ୱପ୍ନ ଦେଖିଛନ୍ତି। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ସ୍ୱପ୍ନରେ ଆବିର୍ଭୂତ ହେଲେ। ଅଭୟ ଯେମିତି ତାଙ୍କୁ ନିଜ ଆଖିରେ ଦେଖିଥିଲେ, ଠିକ ସେଇ ଚେହେରା, ଢୋ ଲୋକ, ଉଜ୍ଜଳ ଜ୍ଞାନଦୀପ୍ତ ସନ୍ନ୍ୟାସ ରୂପ। ଚିତ୍ ଜଗତକୁ କୃଷ୍ଣଙ୍କ ନିକଟରୁ ସେ ଓହ୍ଲାଇ ଆସୁଛନ୍ତି। ଅଭୟଙ୍କୁ ସେ ଡାକୁଛନ୍ତି ଏବଂ ତାଙ୍କୁ ଅନୁସରଣ କରିବାକୁ ସଂକେତ ଦଉଛନ୍ତି। ଅଭୟଙ୍କୁ ପାଖକୁ ଡାକି ସେ ଦୂରକୁ ଚାଲି ଯାଉଛନ୍ତି। ଅଭୟଙ୍କୁ କହୁଛନ୍ତି, "ତୁମେ ସନ୍ନ୍ୟାସ ନିଅ, ଆସ।" ସେ ଜୋର ଦେଇ କହୁଥାନ୍ତି, "ସନ୍ନ୍ୟାସୀ ହୁଅ।" ଆଶ୍ଚର୍ଯ୍ୟ ହୋଇ ଅଭୟ ଶେଯରୁ ଉଠିଲେ। କଲିକତାରେ ପ୍ରଥମ ସାକ୍ଷାତ ସମୟରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ତାଙ୍କୁ ଯେଉଁ ମୂଳ ଉପଦେଶ ଦେଇଥିଲେ, ଏହି ଉପଦେଶ ତାହାର ଆଉ ଏକ ପର୍ଯ୍ୟାୟ ଅଟେ। ପରବର୍ତ୍ତୀ ବିଭିନ୍ନ ସମୟରେ ପୁନଃ ପୁନଃ ସେଇ ଉପଦେଶକୁ କେହି ତାଙ୍କୁ ଗୁରୁ ମହାରାଜ ନିର୍ଦ୍ଦେଶକୁ ଦୃଢୀଭୂତ କରୁଛନ୍ତି। ମାତ୍ର ଇଂରାଜୀ ଭାଷାରେ ଜଣେ ପ୍ରଚାରକ ହୋଇ ସମଗ୍ର ପାଶ୍ଚାତ୍ୟ ଜଗତରେ କୃଷ୍ଣ ଚେତନା ବିଜ୍ଞାନ ପ୍ରଚାର କର, ସେଥିରେ ସାମର୍ଥ୍ୟ ଲାଭ କରିବାକୁ ସନ୍ନ୍ୟାସ ହିଁ ଶେଷ ସମ୍ବଳ। ତା ନହେଲେ ତାଙ୍କ ଗୁରୁଜୀ ତାଙ୍କୁ ସେ କଥା କାହିଁକି କହନ୍ତେ? ବୈଦିକ ରୀତି ଅନୁସାରେ ଜଣେ ଲୋକ ସଂସାର ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରି ଭଗବାନଙ୍କର ନାମଗୁଣ କୀର୍ତ୍ତନ କରି ପରବର୍ତ୍ତୀ ସମୟ କଟେଇବା କଥା। ମନେ ମନେ ଆଲୋଚନା କରି ଦେଖିଲେ ତାଙ୍କ ଗୁରୁଜୀ ତାଙ୍କୁ କହୁଛନ୍ତି, "ବର୍ତ୍ତମାନ ତୁମେ ସନ୍ନ୍ୟାସ ନିଅ, ତାହେଲେ ଏଇ ଲକ୍ଷ୍ୟ ପୂରଣରେ ତୁମେ ସମର୍ଥ ହବ। ଆଗରୁ ଏଥିପାଇଁ ଉପଯୁକ୍ତ ସମୟ ଆସିନଥିଲା।" ସତର୍କତାର ସହ ଅଭୟ କଥାଟିକୁ ବୁଝିବାକୁ ଚେଷ୍ଟା କଲେ। ସନ୍ନ୍ୟାସ ଗ୍ରହଣ କରି ଜଣେ ବୈଷ୍ଣବ ସମସ୍ତ ମାୟା ମୋହ ତୁଟେଇ କାୟ ମନୋବାକ୍ୟରେ ସମ୍ପୂର୍ଣ୍ଣ ରୂପରେ ପରମ ପୁରୁଷ ଭଗବାନଙ୍କର ସେବାରେ ନିଜକୁ ଉତ୍ସର୍ଗ କଲେ। ଅଭୟଙ୍କର ଆଚରଣ ସବୁ ଠିକ ଥିଲା, ମାତ୍ର ସେ ଉପଲବ୍ଧି କଲେ ସନ୍ନ୍ୟାସ ଗ୍ରହଣ କରିବା ଦ୍ୱାରା ସେ ନିଜକୁ ଦୃଢ କରିବେ ଓ ଭବିଷ୍ୟତରେ ଆବଶ୍ୟକୀୟ କଠିନ କର୍ମ ସବୁ କରିବାକୁ ସେ ଉତ୍ସାହ ପାଇବେ। ପୂର୍ବାଚାର୍ଯ୍ୟ ମାନେ ନିଜର ଆଚରଣରେ ଏହା ପ୍ରତିଷ୍ଠା କରିଛନ୍ତି ଯେ କେହି ଯଦି ପ୍ରଚାର ଆନ୍ଦୋଳନ ପରିଚାଳନା କରିବାକୁ ଚାହାନ୍ତି, ତାହେଲେ ତାଙ୍କ ପକ୍ଷରେ ସନ୍ନ୍ୟାସ ନେବା ଆବଶ୍ୟକ। ପୂର୍ବରୁ ଏ ପ୍ରକାର ଇଚ୍ଛାକୁ ସେ ଦମନ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ଥରେ ତାହା ବିଚାର କରି ଦେଖୁଛନ୍ତି। ମଥୁରାରେ ଥିବା ତାଙ୍କର ଗୁରୁଭ୍ରାତା କେଶବ ମହାରାଜଙ୍କ ପାଖକୁ ଅଭୟ ଗଲେ। ସେ ମଧ୍ୟ ଅଭୟଙ୍କର ଶୀଘ୍ର ସନ୍ନ୍ୟାସ ନେବା ଉପରେ ଗୁରୁତ୍ୱ ଆରୋପ କଲେ। ଅତୀତର କଥା ପ୍ରଭୁପାଦ ମନେ ପକାଇ କହନ୍ତି, ମୁଁ ବୃନ୍ଦାବନରେ ଏକା ଏକା ବସି ଲେଖୁଥିଲି। ମୋର ଗୁରୁଭ୍ରାତା ବାରମ୍ବାର ମତେ ସନ୍ନ୍ୟାସ ନେବା ପାଇଁ ପ୍ରରୋଚନା ଦେଉଥିଲେ। ଗୁରୁତ୍ୱ ଆରୋପ ସହକାରେ ସେ କହିଲେ, ସନ୍ନ୍ୟାସ ନ ନେଇ ଜଣେ ପ୍ରଚାରକ ହୋଇପାରିବ ନାହିଁ। ଅଭୟ କହନ୍ତି, ଗୁରୁ ଭ୍ରାତାଙ୍କ ଜରିଆରେ ଏହା ଗୁରୁଜୀଙ୍କର ନିର୍ଦ୍ଦେଶ ଥିଲା, ତେଣୁ ଇଚ୍ଛା ନଥିଲେ ବି ଏହା ମୁଁ ଗ୍ରହଣ କଲି। ଜୟ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ ଶ୍ରୀମଦ୍ ଶ୍ରୀଲ ପ୍ରଭୁପାଦ ଜୀବନ ଚରିତ୍ର ପୁସ୍ତକ की जय। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ की जय। अनंत कोटि वैष्णव भक्त वृंद की जय। निताई गौर प्रेमानंदे हरि हरि बोल। ହରେ କୃଷ୍ଣ।